ଶ୍ରୀ ଜୟଦେବ ଶିକ୍ଷା କେନ୍ଦ୍ରରେ ଅଗ୍ନିହୋତ୍ର ଯଜ୍ଞ। ଭୁବନେଶ୍ୱରର ପଟିଆ କାନନ ବିହାର 2ରେ 3/11/2020ରେ ଶ୍ରୀ ଜୟଦେବ ଶିକ୍ଷା କେନ୍ଦ୍ର ତରଫରୁ ଓଡ଼ିଶାର ପ୍ରଥମ ନାଗରିକ ତଥା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ମହାମାରୀ କରୋନା ଜନିତ ଅସୁସ୍ଥତାର ଆଶୁ ଆରୋଗ୍ୟ କାମନା କରି ବିଦ୍ୟାଳୟ ପରିସରରେ ଅଗ୍ନିହୋତ୍ର ଯଜ୍ଞର ଆୟୋଜନ କରାଯାଇଥିଲା। ଇତି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣି, ବିଦ୍ୟାଳୟ ପରିଚାଳନା କମିଟି ସଭାନେତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ମିଶ୍ର, ଉପଦେଷ୍ଟା ଶ୍ରୀଯୁକ୍ତ ରବିନାରାୟଣ ଜେନା, ଶ୍ରୀଯୁକ୍ତ ଜୟପ୍ରକାଶ ମିଶ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମକର୍ତ୍ତାମାନଙ୍କ ସହଯୋଗରେ ଓଁ ଶ୍ରୀ ଅଚ୍ୟୁତାୟ ନମ, ଓଁ ଶ୍ରୀ ଅନନ୍ତାୟ ନମ, ଓଁ ଶ୍ରୀ ଗୋବିନ୍ଦାୟ ନମ ଧ୍ୱନିରେ 108 ଅର୍ଘ୍ୟ ଅର୍ପଣ କରି ଯଜ୍ଞ କାର୍ଯ୍ୟ ସମ୍ପାଦିତ କରାଯାଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ରଙ୍କ ରିପୋର୍ଟ, ଏରିଆ ଖବର।